ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର 136ତମ ଜନ୍ମ ମହୋତ୍ସବ ଔପଦା ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ମହାସମାରୋହରେ ପାଳିତ ହୋଇଛି। ଔପଦା ସତ୍ସଙ୍ଗ କେନ୍ଦ୍ରର ସଭାପତି ଶଙ୍କର୍ଷଣ ପଟ୍ଟନାୟକ ଓ ସମ୍ପାଦକ ଶ୍ରୀଧର ନାୟକ ତତ୍ତ୍ୱାବଧାନରେ ଏପ୍ରିଲ 27 ତାରିଖ 2014 ମସିହାରେ ଏହି ସତ୍ସଙ୍ଗ କେନ୍ଦ୍ର ସ୍ଥାପିତ ହୋଇଥିଲା। ପ୍ରତିବର୍ଷ ସେପ୍ଟେମ୍ବର ମାସ 16 ତାରିଖକୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜନ୍ମ ମହୋତ୍ସବ ରୂପରେ ପାଳନ କରାଯାଉଛି। ଏହି ଅବସରରେ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର 136ତମ ଜନ୍ମ ମହୋତ୍ସବ ପାଳିତ ହୋଇଛି।
ପଡ଼ିବ ନାହିଁ।
ଏଇ ଔପଦା ସତ୍ସଙ୍ଗ କେନ୍ଦ୍ରର ସମ୍ପାଦକ। ଏ ଆଜି ଠାକୁର
ୟା ପୂର୍ବରୁ ଯେତେ ପୁରୁଷୋତ୍ତମ ଆସିଛନ୍ତି, ସେ କେବେ କହିନାହାନ୍ତି ଏ କଥା।
ଜନ୍ମ ପାଳନ ହେଉଛି।
ଏ ଯୁଗରେ ଯୁଗ ପୁରୁଷୋତ୍ତମ ଠାକୁର ଅନୁକୂଳ ଚନ୍ଦ୍ର ଆସି କହିଗଲେ, ମୋତେ ଆଉ 10 ହଜାର ବର୍ଷ ପର୍ଯ୍ୟନ୍ତ ଆସିବାକୁ ପଡ଼ିବନି।
ଏଇ ଔପଦାରେ ଆଜକୁ 10 ବର୍ଷ ହେଲା ଏ କେନ୍ଦ୍ର ସ୍ଥାପିତ ହେଇଛି। ଏଇ ଯେଉଁ ଆଜି ସତ୍ସଙ୍ଗର ଉଦ୍ଦେଶ୍ୟ ହେଉଛି, 1888 ମସିହା ସେପ୍ଟେମ୍ବର 14 ତାରିଖ ତିଥିରେ ଠାକୁର ହିମାୟତପୁର ପାବନା ଜିଲ୍ଲାର ହିମାୟତପୁରରେ ଜନ୍ମଗ୍ରହଣ କରିଥିଲେ।
କଣ ହବ? ଏ ଧାରଣା ବଞ୍ଚିବ କେମିତି? ଠାକୁରଙ୍କର ଇଷ୍ଟ ଗୁରୁ ପୁରୁଷୋତ୍ତମ, ପ୍ରତୀକ ଗୁରୁ ବଂଶଧର, ରେତ ସୁପ୍ତ ଥାଏ, ଜୀବନ୍ତ ସେ ନିରନ୍ତର।
ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପ୍ରତ୍ୟେକ ବର୍ଷର ଏଇ ସେପ୍ଟେମ୍ବର 14 ତାରିଖ ଏଇ ମାସ ଭାଦ୍ର ମାସକୁ ତାଙ୍କ ଜନ୍ମଦିନ ଉପଲକ୍ଷେ ପାଳନ କରାଯାଉଛି।
ଏଇ ଆଚାର୍ଯ୍ୟ ଧାରଣା ରଖିଥିଲେ। ମୁଁ ନିଜେ ଶ୍ରୀ ଶ୍ରୀ ବଡ଼ଦାଣ୍ଡଙ୍କ ସାନ୍ନିଧ୍ୟ
ଆଜି
ଏହି ସତ୍ସଙ୍ଗରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜନ୍ମ, ଜୀବନୀ, ଲୀଳାକୁ ଭକ୍ତମାନଙ୍କ ଆଗରେ ଆଲୋଚନା କରିବା ସହିତ ଦୀକ୍ଷା ମଣିଷକୁ କେମିତି ବଞ୍ଚିବା ବଢ଼ିବା ରାସ୍ତା ଦେଖାଏ, ଏହା ଆଲୋଚନା କରାଯାଇଥିଲା। ଏହି ସତ୍ସଙ୍ଗରେ ପ୍ରସାଦ ସେବନ ସହିତ ଶତାଧିକ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ସତ୍ସଙ୍ଗ ଆରମ୍ଭରୁ ପ୍ରାର୍ଥନା, ଭଜନ, କୀର୍ତ୍ତନ କାର୍ଯ୍ୟକ୍ରମ ହୋଇ ସର୍ବଶେଷରେ ଧ୍ୱନି ଦିଆଯାଇ ସତ୍ସଙ୍ଗ ସମାପନ ହୋଇଥିଲା। ଏଥିରେ କାର୍ଯ୍ୟକ୍ରମରେ ଭକ୍ତ ଶ୍ରୀଧର ମଣ୍ଡଳ, ଅନିରୁଦ୍ଧ ଦାସ, ସୁଖଦେବ ବେହେରା, ମୁକୁନ୍ଦ ପ୍ରସାଦ ବେହେରା, ଗୋପାଳ ନାୟକ, ରାମଚନ୍ଦ୍ର ବେହେରା, ଗଣେଶ୍ୱର ସାହୁ, କମଳ ବାରିକ, ଭରତ ସାହୁ ପ୍ରମୁଖ ଏହି ସଭାକୁ ଆୟୋଜନ ଓ ପରିଚାଳନା କରିବାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଭକ୍ତ ଓ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ।
ଆଜି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯିଏକି ମୋର ଗୁରୁଦେବ, ତାଙ୍କର ଆଜି 136ତମ ଜନ୍ମ ମହାମହୋତ୍ସବ ପାଳନ କରାହେଉଛି। ଆଜି ଔପଦା କେନ୍ଦ୍ରରେ ନୁହେଁ, ସାରା ବିଶ୍ୱରେ ଯେଉଁଠି ମନ୍ଦିର ଆଉ କେନ୍ଦ୍ରମାନ ରହିଛି, ସେଇଠି ଆଜି ସାରା ବିଶ୍ୱରେ ଠାକୁରଙ୍କର ଜନ୍ମଦିନକୁ ପାଳନ କରାହେଉଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ମୋର ଗୁରୁଦେବ, ଯିଏକି 1888 ମସିହା ସେପ୍ଟେମ୍ବର ମାସ 14 ତାରିଖ ତାଳ ନବମୀ ତିଥି ଶୁକ୍ରବାର ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଏବଂ ମାତା ମନମୋହିନୀ ଦେବୀଙ୍କ କୂଳରୁ କୂଳମଣ୍ଡନ କରିଥିଲେ। ଆଉ ଜନ୍ମ ହେବା ଆଗରୁ ଏବଂ ଜନ୍ମ ପରେ ତାଙ୍କର ଯେଉଁ ଅଲୌକିକ ଲୀଳା, ଅଦ୍ଭୁତ ଲୀଳା, ନ କହିଲେ ସରେ, ତା କଥା କେହି ବର୍ଣ୍ଣନା କରିପାରିବେ ନାହିଁ। ତାପରେ ବିଶେଷ ଭାବରେ କଥା ହେଉଛି, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ଯେ ମାନବ ଦରଦୀ, ସେ ମଣିଷକୁ ଅଧିକ ଭଲ ପାଉଥିଲେ। ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା "মানুষ আপনা টাকা পর যত পারিস মানুষ ধর।" ସବୁଠୁ ତାଙ୍କର ଏ ଲକ୍ଷ୍ୟ ଥିଲା, ପ୍ରତ୍ୟେକ ମଣିଷ ଯେମିତି ମୋର ହେଇ ଉଠନ୍ତି, ଆଉ ତାହା ହିଁ ତାଙ୍କର ଲକ୍ଷ୍ୟ ଥିଲା। ଏବଂ ସେ ଚାହାନ୍ତି, ସର୍ବୋପରି ଭାବରେ ସେ ଚାହାନ୍ତି ଯେ ସେ କହୁଥିଲେ, ମୋର ଜଙ୍ଗଲ ସନ୍ନ୍ୟାସୀ ଦରକାର ନାହିଁ, ମୋର ହେଉଛି ଯେ ପରିବାର ସନ୍ନ୍ୟାସୀ ଦରକାର।